ଏକ ଦୁର୍ଘଟଣାର ଖବର ଆସୁଛି ଢେଙ୍କାନାଳରୁ। ରାସ୍ତା କଡ଼କୁ ଓଲଟି ପଡ଼ିଛି ବସ୍। 30 ଜଣ ଆହତ ହୋଇଛନ୍ତି, 6 ଜଣଙ୍କର ଅବସ୍ଥା ଗୁରୁତର ରହିଛି। ବଣସିଂରୁ ଢେଙ୍କାନାଳ ଆସୁଥିଲା ଘରୋଇ ବସ୍, ରାସ୍ତା କଡ଼ରେ ଓଲଟି ପଡ଼ିଛି। ସମଲେଇ ବସ୍ର ନାଁ ବୋଲି ଜଣାପଡ଼ିଛି। ପାଟରାଣୀ ଗାଁ ନିକଟରେ ଭାରସାମ୍ୟ ହରାଇ ଓଲଟିଛି ବସ୍। 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଶେଷ ଖବର ସୁଦ୍ଧା 7 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଆଉ ସମସ୍ତଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଅମ୍ବିକା, କେମିତି କେଉଁ ପରିସ୍ଥିତିରେ ଅଘଟଣ ଘଟିଛି ଆଉ ଯେଉଁ 7 ଜଣଙ୍କର ଅବସ୍ଥା ଗୁରୁତର ଅଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଉ କିଛି ଅପଡେଟ୍ ଆସୁଛି କି?
ହଁ, ଦେଖନ୍ତୁ ସଂଗ୍ରାମ, ଏ ଦୁର୍ଘଟଣାଟି ଘଟିଛି ଆଜି ଦିନ ଗୋଟାଏ ସମୟରେ ଘଟିଛି। ବସଟି ବଣସିଂ ଗାଁରୁ 45 ଜଣରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ଢେଙ୍କାନାଳ ଅଭିମୁଖେ ଆସୁଥିଲା। ତେବେ ବସଟି ଜଷ୍ଟ ସେ ବଣସିଂ ସ୍ପଟରୁ ଆଉ 3 କିଲୋମିଟର ଆଗକୁ ଆସିବା ପରେ ପାଟରାଣୀ ବୋଲି ଗୋଟେ ଗାଁ ଅଛି, ସେ ଗାଁ ମୋଡ ବାଙ୍କରେ ଗାଡିଟି ଭାରସାମ୍ୟ ଓଲଟି ପଡିଥିଲା। ସେଥିରେ 30ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି। ତାଙ୍କ ଭିତରୁ 7 ଜଣ ଗୁରୁତର। ସମସ୍ତଙ୍କୁ ଢେଙ୍କାନାଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। କିନ୍ତୁ ତାଙ୍କ ଭିତରୁ 7 ଜଣ ଭିତରୁ 2 ଜଣଙ୍କର ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ଏବେ କିଛି ସମୟ ପୂର୍ବରୁ ସ୍ଥାନାନ୍ତରିତ କରାଯାଇଛି। ତେବେ କହିବାକୁ ହବ ଯେ ଯୋଉ ବସଟି ଆଜି ଯୋଉ ଡ୍ରାଇଭରଟି ନୂଆ ଚଢିଥିଲା, ସେ ଗାଡି ଅତି ସ୍ପିଡରେ ଚଲାଉଥିଲା ବୋଲି ଯାହା ସେଠିକାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି, ଯାହାଫଳରେ କି ଗାଡିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସଂଗ୍ରାମ।
ଅମ୍ବିକା, ଯେଉଁମାନଙ୍କର ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ଅଛି, ସେମାନଙ୍କୁ ଢେଙ୍କାନାଳ ଜିଲ୍ଲା ହସ୍ପିଟାଲରୁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାହାରକୁ କୌଣସି ଜାଗାକୁ କିମ୍ବା କଟକ ସ୍ଥାନାନ୍ତର କରାଯିବ, ସେମିତି ସୂଚନା ଆସୁଛି କି?
ନିଶ୍ଚିତ ରୂପେ 2 ଜଣ, 7 ଜଣଙ୍କ ଭିତରୁ 2 ଜଣଙ୍କ ଅବସ୍ଥା, 7 ଅତି ଗୁରୁତରଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ସେମାନଙ୍କୁ କଟକ ସ୍ଥାନାନ୍ତରିତ କିଛି ସମୟ ପୂର୍ବରୁ କରାଯାଇଛି। ଅନ୍ୟ 5 ଜଣ ଯୋଉ ଗୁରୁତରଙ୍କୁ ଚିକିତ୍ସା କରାଯାଉଛି ଓ ବାକି ଯୋଉ ରହିଛନ୍ତି 22-23 ଜଣ ଆହତ, ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କୁ ସେଠାରେ ଆଶୁ ଚିକିତ୍ସା କରାଯାଉଛି। ସଂଗ୍ରାମ।
ତ ଅମ୍ବିକା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ମୋଟ 30ରୁ ଅଧିକ ଆହତ ହୋଇଥିବା କଥା କୁହାଯାଉଛି। କେତେ ଜଣ ଯାତ୍ରୀ ଥିଲେ? ଦୁର୍ଘଟଣାର କାରଣ କ'ଣ? ମଦ୍ୟପାନ କରି ଡ୍ରାଇଭର ଗାଡ଼ି ଚଲାଉଥିଲେ କି? କାରଣ ଏ ଅଭିଯୋଗ ବିଭିନ୍ନ ସମୟରେ ଆସିଥାଏ। ଦୁର୍ଘଟଣା ମୁଖ୍ୟତଃ ହେଇଛି କାହିଁକି?
ହଁ, ଦେଖନ୍ତୁ ସଂଗ୍ରାମ, ଆମେ କହିପାରିବା କି ଏ ଯୋଉ ଦୁର୍ଘଟଣାଟି ଘଟିଛି, ନିଶ୍ଚିତ ରୂପେ ଗାଡି ଅତି ସ୍ପିଡରେ ଥିଲା। ଗାଡି ମାନେ ତାର ନର୍ମାଲ ସ୍ପିଡ ଠାରୁ ଅଧିକା ସ୍ପିଡରେ ଗାଡି ଯାଉଥିଲା ବୋଲି ସେଠିକାର ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଏଇ ଗାଡିରେ 45ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସେଥିରେ ବିଶେଷ କରି କଲେଜ ପିଲାମାନଙ୍କର ସଂଖ୍ୟା ଅଧିକ ଥିଲା। ଆଉ କଥା ହେଉଛି ଯେ ଗାଡିରେ ଯୋଉ ଡ୍ରାଇଭର ଥିଲା, ସେ ଡ୍ରାଇଭର ଆଜି ନୂଆ ସେ ଗାଡିରେ ଚଢିଛି। ସେ ପୁରୁଣା ଡ୍ରାଇଭର ନାହିଁ, ଆଜି ନୂଆ ଡ୍ରାଇଭର ଚଢିଛି। ତେବେ ସେ ଡ୍ରାଇଭର ଯେହେତୁ ଦୁର୍ଘଟଣା ପରେ ଫେରାର ହେଇଯାଇଛି, ତେବେ ସେ ମଦ୍ୟପାନ କରିଥିଲା କି ନାହିଁ ତାକୁ ଧରା ହେଲା ପରେ ତା ସ୍ପଷ୍ଟ ହବ। ଏବଂ ଢେଙ୍କାନାଳ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଡ୍ରାଇଭରକୁ ମଧ୍ୟ ଖୋଜାଲୋଡ଼ା ଚାଲିଛି। ଡ୍ରାଇଭରକୁ ପୋଲିସ ହାତକୁ ଆସିଲା ପରେ ସ୍ପଷ୍ଟ ହେବ ସେ କିପରି ଅବସ୍ଥାରେ ଥିଲା, ମଦ ପିଇଥିଲା କି ନାହିଁ ଏବଂ ଗାଡି କାହିଁକି ଆକ୍ସିଡେଣ୍ଟ ହେଲା। କିନ୍ତୁ ଯାହା କୁହାଯାଉଛି, ଗାଡି ଯେହେତୁ ସ୍ପିଡରେ ଥିଲା, ସେ ଭାରସାମ୍ୟ ହରାଇ ଟର୍ନିଂ ବୁଲେଇଲା ବେଳେ ଗାଡିଟି ଓଲଟି ପଡିଛି। ସଂଗ୍ରାମ।
ଅମ୍ବିକା, ଯେଉଁମାନେ ଆହତ ହୋଇଛନ୍ତି, ଗୁରୁତର ଅବସ୍ଥା ଅଛି, କିଛି ଛୋଟ ପିଲା ବା ମହିଳା ସେମାନଙ୍କ ଭିତରେ ଅଛନ୍ତି?
7 ଜଣ ଗୁରୁତରଙ୍କ ଭିତରୁ ଜଣେ ମହିଳା ଅଛନ୍ତି, କିନ୍ତୁ ସେ ଢେଙ୍କାନାଳ ଚିକିତ୍ସିତ ହେଉଛନ୍ତି। ଆଉ 2 ଜଣ ଯୋଉ ଅତି ସଙ୍କଟାପନ୍ନ ପୁରୁଷ ଅଛନ୍ତି, ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି।
ଧନ୍ୟବାଦ ଅମ୍ବିକା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।